ଆଉ ଏକ ଦମଦାର ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଖବର ପୁଣି ଆରମ୍ଭ କରିବା ହେଡ଼କ୍ୱାର୍ଟରରୁ। ଆମେ ଆପଣମାନଙ୍କୁ 2 ଦିନ ହେଲା କଣ୍ଟିନ୍ୟୁସଲି ଶଶିକାନ୍ତ ଦାସ, ଯିଏକି ସେକ୍ସନ ଅଫିସର ରହିଛନ୍ତି ଏବଂ ଯାହାଙ୍କ ଯୋଗ୍ୟତା ଆମ ମୁଣ୍ଡର ଚୁଟି ଠାରୁ ବି ଅଧିକା, କିନ୍ତୁ ପିଅନରୁ ପ୍ରମୋସନ ହୋଇଥିବା ଏଇ କ୍ଲରିକାଲ ପୋଷ୍ଟରେ ଥିବା ଶଶିକାନ୍ତ ଦାସଙ୍କର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆମ ପାଖରେ ପହଞ୍ଚିଛି ଯେ ଏ ମହାଶୟ ଜଣକ ପିଅନରୁ ଯେତେବେଳେ କ୍ଲରିକାଲ ପୋଷ୍ଟକୁ ଟ୍ରାନ୍ସଫର ହେଇଛନ୍ତି, ଏ ମହାଶୟ ଏବେ କିଛି ଦିନ ପୂର୍ବରୁ ରାଉରକେଲା ହାଇଟେକରେ ନିଜ ପୁଅକୁ କୋଟିଏ 10 ଲକ୍ଷ ଟଙ୍କା ଦେଇ ଆଡମିସନ କରେଇଛନ୍ତି ମେଡିକାଲ। ମେଡିକାଲ ଡିଗ୍ରୀ ପାଇଁ 1 କୋଟି 10 ଲକ୍ଷ ଟଙ୍କା ଏ ମହାଶୟଙ୍କ ପାଖରେ ଆସିଲା କୁଆଡୁ? କରପସନ କରୁନଥିବା ଏ ଯୋଉ ଜଣେ ଭଦ୍ର ବ୍ୟକ୍ତି ଯିଏକି ମେସେଜ କରୁଛନ୍ତି, ତାଙ୍କୁ ଆମେ ପଚାରିବୁ ଯେ ଏଇ ଯୋଉ କୋଟିଏ 10 ଲକ୍ଷ ଟଙ୍କା ଏ ମହାଶୟଙ୍କ ପାଖରୁ ଆସିଲା କୁଆଡେ? ଏହା ଏକ ନିଶ୍ଚିତ ଭାବରେ ପ୍ରଶ୍ନ ଯେ ପିଅନରୁ ପ୍ରମୋସନ ପାଇଥିବା ଶଶିକାନ୍ତ ଦାସଙ୍କ ପାଖରେ 1 କୋଟି 10 ଲକ୍ଷ ଟଙ୍କା ପୁଅର ଆଡମିସନ ପାଇଁ କୋଉଠୁ ଆସିଲା, ତାହା ତଦନ୍ତ ସାପେକ୍ଷ। ଏଥିପାଇଁ ଆଜି ଆମେ ପୁଣି ମାମଲା ଦାଖଲ କରିଛୁ, ଭିଜିଲାନ୍ସଙ୍କ ପାଖରେ ମାମଲା ଦାଖଲ କରିଛୁ। ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଶଶିକାନ୍ତ ଦାସ ଆଉ ଏବଂ ତାଙ୍କର ଆଉ କିଛି କଳାକାରନାମା ଆମ ପାଖରେ ପହଞ୍ଚିଛି। ଯେତେବେଳେ ୱାର୍ଡର ଏଷ୍ଟାବ୍ଲିଶମେଣ୍ଟ ସେକ୍ସନର ସେକ୍ସନ ଅଫିସର ରହିଛନ୍ତି ଏ ମହାଶୟ, ମହାଶୟଙ୍କ ନାମରେ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ରହିଛି। ୱାର୍ଡରଙ୍କର ଡେପୁଟେସନ, ଟ୍ରାନ୍ସଫର କିମ୍ବା ଯେକୌଣସି କାର୍ଯ୍ୟ, ଟିଏଡିଏ ବିଲ୍ ପାସ୍ କରିବା ପାଇଁ, ସମସ୍ତ କାର୍ଯ୍ୟ ପାଇଁ ମହାଶୟ ଲକ୍ଷ ଲକ୍ଷ ଟଙ୍କା ପିସି ନିଅନ୍ତି। ତେଣୁ ଏହି ଭ୍ରଷ୍ଟାଚାର ଅଫିସରକୁ ତୁରନ୍ତ ସେଇ ଡିପାର୍ଟମେଣ୍ଟରୁ ବଦଳି କରିବା ପାଇଁ ଆଜି ଆମେ ପୁନର୍ବାର ମାମଲା ଦାଖଲ କରିଛୁ ଏବଂ ମାମଲା ସେଇଦିନ ପର୍ଯ୍ୟନ୍ତ ଜାରି ରହିବ ଯେତେ ଦିନ ପର୍ଯ୍ୟନ୍ତ ଶଶିକାନ୍ତ ଦାସଙ୍କୁ ବିଭାଗରୁ ପରିବର୍ତ୍ତନ ନ କରାଯାଇଛି। ଏବଂ ଆମେ ଓପେନ ଚ୍ୟାଲେଞ୍ଜ କରିବୁ ଯେ ଯୋଉ ଭଦ୍ର ବ୍ୟକ୍ତି ଜଣକ ଏଠି ମେସେଜ କରୁଛନ୍ତି, ଆମେ ତାଙ୍କୁ ଖାଲି କହିବୁ, ଆମେ ଦୁର୍ନୀତି ବିରୋଧରେ ଲଢୁଛୁ, ଲଢେଇ ଜାରି ରଖିବୁ, ଆମର ଆପଣ ଉଖାଡ଼ି ପାରିବେ ନାହିଁ। ଏ ଯୋଉ ଆସିଲା ଆମର ବ୍ୟକ୍ତିଗତ କଥା, ମୁଁ ଏଠି ସେଠି ବି କହିଦଉଛି, ଯେତେବେଳେ ଏଇଭଳି ଅଭଦ୍ର ବ୍ୟକ୍ତିମାନଙ୍କର ଆମେ ପୋଲ ଖୋଲିଥାଉ, ଏଇଭଳି କିଛି ଅଭଦ୍ର ବ୍ୟକ୍ତି ନିଜର ଆକ୍ରୋଶ ପାଇଁ ଯାହା କରିଥାନ୍ତି, ତାହା ଆମ ବିରୋଧରେ ଯଦି କିଛି ବଳିଷ୍ଠ ପ୍ରମାଣ ରହିଛି, crime branch, vigilance, police headquarter, ଯୋଉଠି ଆପଣ ପାରିବେ ଆମ ନାଁରେ ଅଭିଯୋଗ ଦାଖଲ କରିପାରିବେ ଏବଂ ଆମେ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛୁ ଯେ ତଦନ୍ତ କରିପାରିବେ। ଆମ ବିରୋଧରେ ଯାହା କାର୍ଯ୍ୟାନୁଷ୍ଠାନ ହେବ ତାହା ଦେଖାଯିବ ଏବଂ ତାପରେ ଆପଣଙ୍କ। କିନ୍ତୁ ଆମ ପାଖରେ ସ୍ପଷ୍ଟ ପ୍ରମାଣ ରହୁଛି ଯେ ମହାଶୟ ଶଶିକାନ୍ତ ଦାସ 1 କୋଟି 10 ଲକ୍ଷ ଟଙ୍କା ଦେଇ ପୁଅକୁ ଜଏନ୍ କରିବା କୁହନ୍ତୁ, ୱାର୍ଡରଙ୍କର ଟିଏ ବିଲ୍ ପାସ୍ କରିବା, ଛୁଟି ପାସ୍ କରିବା, ଡେପୁଟେସନ, ଟ୍ରାନ୍ସଫରରେ ଯୋଉ ଲାଞ୍ଚ ନେଉଛନ୍ତି ସେ କଥା କୁହନ୍ତୁ, କିମ୍ବା ବିନା ଗେଜେଟେଡ ଅଫିସର ହୋଇ ଇଲେକ୍ସନ ପରିଚାଳନା କରିବା କୁହନ୍ତୁ, ଏଥିରେ କଣ ଭୁଲ ରହିଛି? ସେ ଯାହା ନା କାହିଁକି, ଆମ କୌଣସି ବ୍ୟକ୍ତି ଆମକୁ ଏଇ କଥା କହି ଆମକୁ ହାରାସମେଣ୍ଟ କରେଇ ପାରିବେ ନାହିଁ। ଆମର ସେଥିରେ କିଛି ବ୍ୟକ୍ତିଗତ କହିବାର ବି ନାହିଁ। ସେ ଯାହାର ଯାହା ଇଚ୍ଛା ହେଲା ସେ କରିପାରନ୍ତି। ଆମେ ଏଠି କହିବାକୁ ଚାହୁଁଛୁ ଯେ ଶଶିକାନ୍ତ ଦାସଙ୍କ ବିରୁଦ୍ଧରେ ଯାହା ଆଲିଗେସନ ଆସୁଛି, ଆମେ ତାକୁ ଲୋକଲୋଚନକୁ ଆଣିବୁ ଏବଂ ତାଙ୍କୁ ସେଇ ଡିପାର୍ଟମେଣ୍ଟରୁ ବହିଷ୍କାର କରିବା ପାଇଁ ଆମେ ଦାବି ଆମର ଜାରି ରହିବ ଏବଂ ଦରକାର ପଡ଼ିଲେ ଆମେ କୋର୍ଟରେ ମଧ୍ୟ ମାମଲା ଦାଖଲ କରିବୁ ଯେ 1 କୋଟି 10 ଲକ୍ଷ ଟଙ୍କା କୋଉ ସାମାନ୍ୟ କଥା ନୁହଁ। ଯୋଉମାନେ କି 2 ଲକ୍ଷ 3 ଲକ୍ଷ ଟଙ୍କା ଦରମା ପାଉଛନ୍ତି ଦୀର୍ଘ 20 ବର୍ଷ ଧରି, ସେମାନେ ବି ଏତିକି କରିପାରୁନଥିବା। ଆମେ କିଛି ସିନିୟର ରିଟାୟାର୍ଡ ଡିଜିଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ଏଥିରେ ନିଶ୍ଚିତ ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ଆଉ ଏକ କଥା ମୁଁ କହିବାକୁ ଚାହୁଁଛି, ଯେତେବେଳେ ଆମେ ଏକାଧିକ ଅଫିସରଙ୍କ ନାମରେ ମାମଲା ଦାଖଲ କରୁଛୁ, ଜଣେ ଆଇପିଏସ୍ ଅଫିସର, ଭିଜିଲାନ୍ସ ଡିପାର୍ଟମେଣ୍ଟର ଜଣେ ଆଇପିଏସ୍ ଅଫିସର 4 ମାସ ଧରି ଆମ ବିରୋଧରେ ମଧ୍ୟ ତଦନ୍ତ ଚଲେଇଥିଲେ, ଯୋଉଥିରେ କି କାହିଁକି କଣ ସ୍ୱାର୍ଥ ରହିଛି ସୁନୀଲ ରଥ ଜେଲ ବିଭାଗ ଏବଂ ଅନ୍ୟ ବିଭାଗର ଅଥରିଟିଙ୍କ ବିରୋଧରେ ମାମଲା ଦାଖଲ କରୁଛି। ଆମେ ଆମର ଆକାଉଣ୍ଟସକୁ ମଧ୍ୟ ଓପେନ କରିଦେଇଥିଲୁ ଯେ କୋଉଠୁ ଆମ ପାଖକୁ ଇଲିଗାଲି ଏକ ଟଙ୍କା ମଧ୍ୟ ଆସେ ନାହିଁ, ନା ହାତରେ ଆସେ ନା ଆକାଉଣ୍ଟରେ ଆସେ। ତେଣୁ ଏଇ ଯୋଉ ମାମଲା ରହିଲା, ଏହା ପରେ ଆମର ସ୍ଥିତି ମଧ୍ୟ ମଜବୁତ ରହିବ ନିଶ୍ଚିତ ଭାବରେ ଯୋଉ ଅଫିସର ପାଖରେ। କିନ୍ତୁ ଆମେ ଏଠି କହିବାକୁ ଚାହୁଁଛୁ, କିଛି ଭ୍ରଷ୍ଟାଚାର ଅଫିସର ଅଛନ୍ତି। ଏଏସ୍ଆଇ ପୋଷ୍ଟ ପାଉଥିବା ଅଫିସର ମାନେ ନିଜକୁ ଡିଜି ଭାବନ୍ତି ଏବଂ କ୍ଲର୍କ ହୋଇଥିବା ସେକ୍ସନ ଅଫିସର ମାନେ ଭାବନ୍ତି ଆମେ ହଉଛୁ ଆଡିସନାଲ ଚିଫ ସେକ୍ରେଟାରୀ। ଏଇମାନଙ୍କର ଅହଙ୍କାରକୁ ଭାଙ୍ଗିବା ପାଇଁ ଏବଂ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଆମେ ଆମ ସଂଗ୍ରାମ ଜାରି ରଖିବୁ। ଏଥିରେ କୌଣସି ବ୍ୟକ୍ତିର କୌଣସି ପ୍ରକାରର ମେସେଜ ଆମକୁ କୌଣସି ପ୍ରଭାବ ପକେଇବ ନାହିଁ। ଏ ଯୋଉ କୁହାଗଲା, ମୁଁ ଆପଣଙ୍କୁ ଆଉ ଥରେ ଏଠି ଏକ୍ସପ୍ଲାନେସନ ଦଉନି, ମୁଁ ଜଷ୍ଟ କହୁଛି, ଯୋଉଠି ତଡ଼ିପାର ତଡ଼ିପାର କୁହାଯାଉଥିବା ମଣିଷ ହୋମ ମିନିଷ୍ଟର ହେଇପାରୁଛନ୍ତି, ତାଙ୍କ ବିରୋଧରେ ତଦନ୍ତ କରିବାର ଆବଶ୍ୟକ ରହିଛି। କିନ୍ତୁ ଆମେ ଓପେନଲି ଚ୍ୟାଲେଞ୍ଜ କରିଥିଲୁ, କୋର୍ଟରେ ମଧ୍ୟ ମାମଲା ଦାଖଲ କରାଯାଇଥିଲା, ଆମ ବିରୋଧରେ ସୁନୀଲ ରଥ ନାଁରେ କୋଉଠି କିଛି ଏଫଆଇଆର ରହିଛି କି?
ଯଦି ରହିଛି, ଆପଣ ଆଣି ଦେଖାନ୍ତୁ କୋଉଠି ସୁନୀଲ ରଥ ନାଁରେ ଏଫଆଇଆର ପଞ୍ଜୀକରଣ ହେଇଛି ଏବଂ ସେ ଏଫଆଇଆର କପି ଆଣିକି ଦିଅନ୍ତୁ। ଆମେ ଏଇ କଥା ବାରମ୍ବାର ମାନବାଧିକାର କମିଶନ, ହାଇକୋର୍ଟରେ ଦାବି କରୁଛୁ ଯେ ଆମ ନାଁରେ କୋଉଠି ପାର୍ଟିକୁଲାରଲି ସୁନୀଲ ରଥ ନାଁରେ ଏଫଆଇଆର ପଞ୍ଜୀକରଣ କରାଯାଇଛି, ତାହା ଦାଖଲ କରାଯାଉ। ଭ୍ରଷ୍ଟାଚାର ଅଫିସର ମାନଙ୍କର ଯେତେବେଳେ ନିଜର ସ୍ୱାର୍ଥରେ ଆଘାତ ଆସିବ, ସେମାନେ ଯଦି ଆମ ବିରୋଧରେ କୌଣସି ଅଭିଯୋଗ କଲେ ତାହା କିଛି ଫଳପ୍ରଦ ହେବ ନାହିଁ। ମୁଁ ଆପଣଙ୍କୁ ଏଇଭଳି ଆଉ ଏକ ମାମଲାର ପର୍ଦ୍ଦାଫାଶ କରୁଛି ଆଜି। ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ଯେତେବେଳେ ଭ୍ରଷ୍ଟାଚାର ଡିଜି ମାନେ, ଡିଆଇଜି ମାନେ ତଦନ୍ତ କରୁଛନ୍ତି ମାମଲା, ସବୁବେଳେ ମାନେ ଫଲ୍ସ ଲେଖନ୍ତି। ଆମେ ପ୍ରତି ମାମଲାକୁ ମାନବାଧିକାର କମିଶନରେ ଦାବି କରୁଛୁ ଯେ ଅଫିସରକୁ ଚେଞ୍ଜ କରାଯାଉ। ସେଇଭଳି ଏକ ମାମଲା ଆମ ପାଖରେ ଆସିକିରି ପହଞ୍ଚିଛି ଯେ ମାମଲା ହେଲା, ମୁଁ ଆପଣଙ୍କୁ ଏଠି କହୁଛି ଯେ ମାମଲା ହେଲା, ଆମେ ଯେତେ ମାମଲା ଦାଖଲ କରୁଛୁ, ଯୋଉଠି ପୋଲିସ ଇନ୍ସପେକ୍ଟର, ପୋଲିସ ବିଭାଗ, ଜେଲ ବିଭାଗ ଛାଡି ଅନ୍ୟ କୌଣସି ବିଭାଗ ତଦନ୍ତ କରୁଛନ୍ତି, ସେଠି ଅଭିଯୁକ୍ତ ମାନଙ୍କୁ ଦଣ୍ଡ ମିଳୁଛି, ଅଫିସର ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। କିନ୍ତୁ ଡେଙ୍ଗୁରା ପିଟୁଥିବା ଆମେ କହିବା ଯେ ଡିଆଇଜି ଅନୁସୟା ଜେନା କଥା, ଅଫିସର ଯାହା କଲେ ବି ମୁଁ ବର୍ଦ୍ଦି ପିନ୍ଧିଛି, ତାକୁ ବଞ୍ଚେଇବି, ଆପଣ ସେଠୁ ନ୍ୟାୟ କିଭଳି ପାଇବେ? ସେଥିପାଇଁ ଆମେ ବାରମ୍ବାର ଦାବି କରୁଛୁ ଯେ ପୋଲିସ ଅଫିସରକୁ ତଦନ୍ତ ଦିଆଗଲେ ମାମଲାର ତଦନ୍ତ ଠିକ ହେବ ଏବଂ ଦୋଷୀ ଦଣ୍ଡ ପାଇବ, ଆଗାମୀ ଦିନରେ ଏଇଭଳି ହେବ ନାହିଁ। ସେଇଭଳି ଏକ ରିପୋର୍ଟ ଆମ ପାଖରେ ପହଞ୍ଚିଛି। ମାନବାଧିକାର କମିଶନ ଯେତେବେଳେ ଆମେ ଆଜି ହାଜର ହେଇଥିଲୁ, ଆମ ପାଖରେ ଏକ କପି ମଧ୍ୟ ପହଞ୍ଚିଥିଲା। କେସ୍ ନମ୍ବର 3239 ଅଫ 2024 ଆମେ ଦାଖଲ କରିଥିଲୁ। ଭୁବନେଶ୍ୱର ଜେଲ, ଝାରପଡ଼ା ଜେଲରେ କିଭଳି ବେଆଇନ କାର୍ଯ୍ୟ ହେଉଥିଲା, ଆମେ ଯୋଉ ମାମଲା ଦାଖଲ କରିଥିଲୁ, ସେଇ ମାମଲାରେ ମୁଁ ଆପଣଙ୍କୁ ତଦନ୍ତ ରିପୋର୍ଟ ପୋଲିସକୁ ଦିଆଯାଇଥିଲା। ପୋଲିସ କଣ ମାମଲାରେ ରିପୋର୍ଟ ଦାଖଲ କରିଛନ୍ତି? ଆଗରୁ ଏସପି ରାୟଗଡ଼ା ଏକ ମାମଲା ତଦନ୍ତ କରିଥିଲେ, ଯୋଉଠି ଦୋଷୀ ସାବ୍ୟସ୍ତ କରାଯାଇଥିଲା jail superintendent, jailer cum superintendent Rayagada Ganesh ବର୍ଣ୍ଣଙ୍କୁ। ତାଙ୍କ ବିରୁଦ୍ଧରେ କିନ୍ତୁ ଆଜି ପର୍ଯ୍ୟନ୍ତ ଲାଞ୍ଚୁଆ ଡିଜି ଲାଞ୍ଚ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି। ଏବେ ଯେତେବେଳେ ଏସିପି ଜୋନ୍ 4 ଭୁବନେଶ୍ୱର ତଦନ୍ତ କରିଛନ୍ତି, ମୁଁ ଆପଣଙ୍କୁ କହିଦଉଛି, case number 3239 2024 filed by Sunil Kumar Rath before Odisha Human Rights Commission against Jharpada Jail. Report received from Deputy Commissioner of Police Bhubaneswar, UPD letter number 1702 DHRPC OHRC dated 3/3/2025 ରେ କଣ ରିପୋର୍ଟ ଲେଖାଯାଇଛି ଏବଂ ଆଗାମୀ 30/6ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ଆମର ବ୍ୟକ୍ତିଗତ ପିଟିସନ ଦାଖଲ କରିବା ପାଇଁ ଆମକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଆମର ମତାମତ ଏ ବିଷୟରେ ଦାଖଲ କରିବା ପାଇଁ। ମୁଁ ଏଠି ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେଉଛି, ଆମେ ମାମଲା ଦାଖଲ କରିଥିଲୁ ଏବଂ ସେଇ ମାମଲାରେ ରେଜିଷ୍ଟରଙ୍କୁ ଯାହା ଦିଆଯାଇଛି, ମାନବାଧିକାର କମିଶନରେ ଯୋଉ ରିପୋର୍ଟ ଫାଇଲ କରାଯାଇଛି, ଲକ୍ଷ୍ମୀ ସାଗର PS case number 5677 dated 22/10/2024 under section 351(2) BNS, 25 27 arms ଆକ୍ଟରେ case ପଞ୍ଜୀକରଣ କରାଯାଇଛି। ମାମଲା ଥିଲା, ସେଇ ସମୟରେ ଜେଲ ମଧ୍ୟରେ ମୋବାଇଲ ଫୋନ ନିଶା କାରବାର ହୁ ହୁ ବଢି ଚାଲିଥିଲା ଏବଂ ଯେତେବେଳେ ଗଣ୍ଡଗୋଳ ହୋଇଥିଲା, ଆମ ପାଖକୁ ଅଭିଯୋଗ ଆସିଥିଲା, ଆମେ ଅଭିଯୋଗ ଦାଖଲ କରିଥିଲୁ। ଅଭିଯୋଗ ଦାଖଲ କରିବା ପରେ ଜେଲ ମଧ୍ୟରେ ଚଢଉ କରାଯାଇଥିଲା। ମୁଁ ଏଠି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପଢିକିରି ଶୁଣେଇ ଦଉଛି। With the reference side letter aforesaid subject, it is the intimate that as per the order of Honorable OHRC Bhubaneswar, Shri B.B. Mohapatra OPS, ACP Zone 4 Bhubaneswar UPD was directed to furnish the report of the FIR started above has been lodged on the allegation and prescription contraband articles by the UTP or Special Jail Jharpada Bhubaneswar. Jail ମଧ୍ୟରେ ନିଶା କାରବାର କଥା କୁହନ୍ତୁ, ମୋବାଇଲ କଥା କୁହନ୍ତୁ, ଇଏ ନୂଆ ଘଟଣା ନୁହଁ। ଆଗରୁ ମଧ୍ୟ ଏଇ ଘଟଣା ପର୍ଦ୍ଦାଫାଶ ହେଇଛି ଏବଂ ଏକାଧିକ ସମୟ ଧରାଯାଇଛି। ଡିଏନ୍ ବାରିକଙ୍କୁ ମଧ୍ୟ ପାଖରୁ ମଧ୍ୟ ମୋବାଇଲ ସିଜ୍ କରାଯାଇଥିଲା, ମୁଁ ଆପଣମାନଙ୍କୁ ଆଗରୁ ସୂଚନା ଦେଇଥିଲି। ଏବେ ମଧ୍ୟ ସେଇ ଜେଲରେ ଏଇ ଯୋଉ ମାମଲା ଆସିଥିଲା, ସେଥିରେ କେସ୍ ମଧ୍ୟ ପଞ୍ଜୀକରଣ କରାଯାଇଛି। କିଭଳି କେସ୍ ପଞ୍ଜୀକରଣ ହେଇଛି, ମୁଁ ଆପଣଙ୍କୁ ପରବର୍ତ୍ତୀ ପାରାଗ୍ରାଫ ପରେ ଶୁଣେଇ ଦଉଛି। According the submitted details report on the same letter number 375 ACP Zone 4 Bhubaneswar dated 23/2/2025. It was ascertained that the receipt of the video clip of media persons regarding prohibition of the snuff and of the UTP special jail ଭୁବନେଶ୍ୱରରେ ଯେ ଯୋଉ ଛୁରୀ ବୁଲଉଥିଲେ, ସେ ଯୋଉ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା ଏବଂ surprise raid was conducted by the jailer and other staff inside the prison wards, ward number 9 and the special jail Bhubaneswar. During the course of the search operation, a black color Samsung Android phone, jail ମଧ୍ୟରୁ ବ୍ଲାକ୍ କଲର ଆଣ୍ଡ୍ରଏଡ ଫୋନ ସାମସଙ୍ଗ ର ବାହାରିଥିଲା, along with snuff edge ଏବଂ ଛୁରୀ ଗୋଟେ ବାହାରିଥିଲା, were recovered from the side prisoners ward number 9 at the video which was the recorded in the smartphone.
The UTP number 1430 2024, Nandu alias Ajay Nayak, son of late Raju Nayak, which was the profession. ଏଇ ଯୋଉ ନନ୍ଦୁ ଏବଂ ଅଜୟ ନାୟକ ଜେଲ ମଧ୍ୟରେ ଛୁରୀ ବୁଲଉଥିବାର, ଭୁଜାଲି ବୁଲଉଥିବାର ଆପଣମାନଙ୍କୁ ଏକ ଦୃଶ୍ୟ ଆମେ ଦେଖେଇଥିଲୁ ଏବଂ ସେଇ ସମୟରେ ଆମେ ଏକ ମାମଲା ମଧ୍ୟ ଦାଖଲ କରିଥିଲୁ। ଜେଲ ମଧ୍ୟରୁ ମୋବାଇଲ ଫୋନ, ଛୁରୀକୁ ଜବତ କରାଯାଇଥିଲା, ମାମଲା ଦାଖଲ କରାଯାଇଥିଲା ଏବଂ ତା ମଧ୍ୟ କେସ୍ରେ ଚାର୍ଜସିଟ୍ ଅଲରେଡି ଦାଖଲ କରାସାରିଲାଣି। ଏବଂ ଏଇ କେସ୍ରେ ଆମେ ଗୋଟେ ପ୍ରଶ୍ନ କରିବୁ ଯେ ଜେଲ ମଧ୍ୟକୁ ଆସାମୀ ଜଣଙ୍କ କିଭଳି ଛୁରୀ ଆଉ ମୋବାଇଲ ନେଲେ, ତାହା ପ୍ରଶ୍ନବାଚୀ ନୁହଁ କି? ଯେତେବେଳେ ଭ୍ରଷ୍ଟାଚାର ଅଫିସର ମାନେ ଜେଲ ମଧ୍ୟରେ ଇନଚାର୍ଜ ରହିବେ, ସେଇ ଜେଲରେ ଏଇଭଳି ଘଟିବନି ତା ଜେଲ ମଧ୍ୟକୁ ଯେତେବେଳେ ମାଛି ପଶିବାକୁ ମଧ୍ୟ ପରମିଶନ ଦରକାର ପଡୁଛି, ସେତେବେଳେ ଜେଲ ଭିତରକୁ ସ୍ମାର୍ଟଫୋନ ଆଉ ଏଇଭଳି ଛୁରୀ ଭୁଜାଲି କିଭଳି ଗଲା? ତେଣୁ ଆମେ ଏଠି କହିବାକୁ ଚାହୁଁଛୁ ଯେ ଜେଲ ମଧ୍ୟକୁ ଏ ଯୋଉ ସବୁ ଯାଉଛି, ଏଥିରେ ଜେଲ ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପତିହାରୀଙ୍କର ହାତ ରହିଛି। ମନୋରଞ୍ଜନ ପତିହାରୀ ଯେଉଁ ଜାଗାରେ ରହିବେ, ସେ ଏଇଭଳି ଅତ୍ୟାଚାର କରିବେ ଏବଂ ଆସାମୀମାନଙ୍କୁ କଳା ଟଙ୍କା ରୋଜଗାର କରିବାର ଉପାୟ। ମନୋରଞ୍ଜନ ପତିହାରୀ ଯେତେବେଳେ ସମ୍ବଲପୁର ସର୍କଲରେ ଥିଲେ, ୱାର୍ଡର ମାନଙ୍କୁ ଆକ୍ରୋଶମୂଳକ ଭାବରେ ଡିପି ଚାର୍ଜ କରୁଥିଲେ। ଗୋଟେ ସିଜନରେ 62 ଡିପି ଚାର୍ଜ କରିଥିବା ମନୋରଞ୍ଜନ ପତିହାରୀଙ୍କୁ ଆମେ ଯେତେବେଳେ ବାରମ୍ବାର ଅଭିଯୋଗ ଦେଲୁ, ଟ୍ରାନ୍ସଫର କରାଗଲା କୋରାପୁଟ ମଣ୍ଡଳ କାରାଗାରକୁ। କୋରାପୁଟ ମଣ୍ଡଳ କାରାଗାରରେ ମଧ୍ୟ ମହାଶୟ ଗଞ୍ଜେଇ ବିକିବା ଏବଂ ରମାଗୌଡ଼ ଗର୍ଭବତୀ ଓ ପୁତ୍ର ସନ୍ତାନ ଜନ୍ମ ମାମଲା ଆଜି ଯାହାର ଶୁଣାଣି ଥିଲା କୋର୍ଟରେ, ଆଜି ରମା ଗୌଡ଼ ଗର୍ଭବତୀ ମାମଲାର ଶୁଣାଣି ଥିଲା ଏବଂ ସେଇ ମାମଲାରେ ଆମେ ଦାଖଲ କରିଛୁ ଆଜି ପିଟିସନ। ଏଇ ପିଟିସନରେ ମନୋରଞ୍ଜନ ପତିହାରୀ ଯେତେବେଳେ କୋରାପୁଟ ମଣ୍ଡଳ କାରାଗାରରେ ଥିଲେ, ଗତ ବର୍ଷ ଆମେ ମାମଲା ଦାଖଲ କରିଥିଲୁ, ରମାଗୌଡ଼ କିଭଳି ଗର୍ଭବତୀ ହେଲେ ଏବଂ ତାଙ୍କର ଯୋଉ ଶିଶୁପୁତ୍ର ଜନ୍ମ ହେଇଛି, ସେ ଶିଶୁପୁତ୍ର ଏବେ କୋଉ ଅବସ୍ଥାରେ ଅଛି, ସୁପରିଟେଣ୍ଡେଣ୍ଟକୁ ଡାଇରେକ୍ସନ କରାଯାଉ ଯେ ଶିଶୁପୁତ୍ର ସୁସ୍ଥ ଅଛି କିମ୍ବା ଅସୁସ୍ଥ ଅଛି, ତା ବିଷୟରେ ତଦନ୍ତ କରି ରିପୋର୍ଟ ଦାଖଲ କରିବା ପାଇଁ ଆମେ କମିଶନକୁ ଆଜି ନିବେଦନ କରିଛୁ ଯେ କୋରାପୁଟ ମଣ୍ଡଳ କାରାଗାରରେ ରମା ଗୌଡ଼ ଯେତେବେଳେ ଗର୍ଭବତୀ ହେଲେ, ଜେଲକୁ ଆସିବା ପୂର୍ବରୁ ସିଏ ନାମକିନ ପେଣ୍ଟ ନେଉଥିବାର ସୂଚନା ଆମ ପାଖରେ ରହିଥିଲା ଏବଂ ଜେଲକୁ ଆସିବା ପରେ ସିଏ ଗର୍ଭବତୀ ହେଇଛନ୍ତି ଏବଂ ତାଙ୍କ ନାଁରେ ଆଲିଗେସନ ଆସିଥିଲା ଯେ ଏଥିପାଇଁ ଦାୟୀ ମନୋରଞ୍ଜନ ପତିହାରୀ। ଏଇ ଯୋଉ ମାମଲା ଚାଲିଛି, ମାମଲା ମଧ୍ୟ ଡିଷ୍ଟ୍ରିକ୍ଟ ଯୋଉ ରହିଛି ମାଜିଷ୍ଟ୍ରେଟଙ୍କ ପାଖରେ ପେଣ୍ଡିଂ ରହିଛି। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ଏବେ ଯେତେବେଳେ ମାନବାଧିକାର କମିଶନ ତଦନ୍ତ କରୁଛନ୍ତି, ଏଠିରେ ଆମେ ରମା ଗୌଡ଼ଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛୁ ଏବଂ ତାଙ୍କ ରିପୋର୍ଟ ଦାଖଲ କରିବା ପାଇଁ ମାନବାଧିକାର କମିଶନ ତରଫରୁ ଆଜି ରିକ୍ୱେଷ୍ଟ କରିଛୁ ଯେ ମନୋରଞ୍ଜନ ପତିହାରୀ ସେଇ ଜେଲରୁ ଆସିବା ପୂର୍ବରୁ ରମା ଗୌଡ଼ ଗର୍ଭବତୀ ହେଇଥିଲେ ଏବଂ କିଛି ୱାର୍ଡର କହିବା ଅନୁସାରେ ଯେ ରମା ଗୌଡ଼ ମନୋରଞ୍ଜନ ପତିହାରୀଙ୍କ ଘରକୁ ଯାଉଥିଲେ ଏବଂ ସିଏ ହିଁ ଏଇ ଗର୍ଭବତୀ ପାଇଁ ଦାୟୀ ଏବଂ ପୁତ୍ର ସନ୍ତାନ। ଆମେ ପରବର୍ତ୍ତୀ ସମୟରେ କୋର୍ଟକୁ ନିବେଦନ କରିବୁ ଯେ ରମା ଗୌଡ଼ଙ୍କର ଡିଏନଏ ଟେଷ୍ଟ କରାଇବା ପାଇଁ। ଆ ପରେ ଆମେ ଯେତେବେଳେ ଏଇ ସବୁ ମାମଲା ଆସିଲା ଭୁବନେଶ୍ୱର ଜେଲରେ, ଆମେ ଏଠି ସ୍ପଷ୍ଟ ହେଇଗଲା ଯେ ଯଦି ଜଣେ ପୋଲିସ ଅଫିସର କିମ୍ବା ଆଉଟସାଇଡର ଜେଲ ବିଭାଗକୁ ଛାଡ଼ି ଯୋଉ ମାମଲା ତଦନ୍ତ କରିବେ ବା ସୁନୀଲ ରଥ ଫାଇଲ କରୁଥିବା ସମସ୍ତ ମାମଲାର ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ମାମଲାର ସତ୍ୟତା ରହିଛି। କୌଣସି ମାମଲା ଫଲ୍ସ ନୁହଁ। ଏଇ ଭ୍ରଷ୍ଟାଚାର, ଦୁର୍ନୀତିଖୋର, ଲାଞ୍ଚିଆ ଟାଉଟର ଅଫିସର ମାନେ ହିଁ କେବଳ ଏଇଭଳି ଫଲ୍ସ ରିପୋର୍ଟ ଦାଖଲ କରନ୍ତି। ପୋଲିସକୁ ସମସ୍ତ ମାମଲା ଦିଆଯାଉ, ଆମୂଳ ଚୂଳ ଏମାନେ ସଫା ହେଇଯିବେ ଏବଂ ଡିପାର୍ଟମେଣ୍ଟରୁ ଏଇଭଳି ଯୋଉ ରହିଛନ୍ତି ଅଗାଡି, ଏମାନଙ୍କୁ ଉଡେଇ ଫୋପାଡ଼ି ଦିଆଯାଉ। ତାପରେ ଆମେ ଆଉ କିଛି ଆପଣମାନଙ୍କ ପାଖରେ ସୂଚନା ରହିଛି ଯେ ଆମେ ବିରୋଧ କରିଥିଲୁ ଯେ ଦିଲ୍ଲୀପ ମହାରଣା, ଯିଏକି ବେଆଇନ ଡେପୁଟେସନରେ ରହିଛନ୍ତି ଖୁଣ୍ଟୁଣି ଜେଲରେ, ସେଇ ଖୁଣ୍ଟୁଣି ଜେଲର ଜେଲରଙ୍କୁ ଆଜି ଆମେ ପୁଣି ଯୋଗାଯୋଗ କରିଥିଲୁ ଏବଂ ଜେଲରଙ୍କୁ ଯାହା ଯୋଗାଯୋଗ କରିଥିଲୁ, କାଲି ଦିଲ୍ଲୀପ ମହାରଣାଙ୍କୁ ସେଇ ଜେଲରୁ ରିଲିଫ କରେଇ ଦିଆଯିବ ଏବଂ ବେଆଇନ ଡେପୁଟେସନ ଯୋଉଠି ଏଇଭଳି ଚାଲିଥିବ, ଆମେ ସେଠି ବିରୋଧ କରିବୁ। ଆପଣଙ୍କ ପାଖରେ ଯଦି ଏଇଭଳି କିଛି ସୂଚନା ରହିଛି, ଆମକୁ ଯୋଗାଯୋଗ କରନ୍ତୁ ଏବଂ କୌଣସି ଜେଲ ଅଫିସର ଯଦି କ୍ୱାର୍ଟର ଦବା, ଡେପୁଟେସନ କରାଇବା ଏବଂ ଇଲିଗାଲି ଟ୍ରାନ୍ସଫର କରାଇବାକୁ ଧମକ ଦଉଛନ୍ତି, ଆମକୁ ଆମର ଯୋଗାଯୋଗ କରନ୍ତୁ। ଆପଣ ଚାହିଁଲେ ଆପଣ ଭିଜିଲାନ୍ସ ଡିପାର୍ଟମେଣ୍ଟର ମଧ୍ୟ ଯୋଗାଯୋଗ କରିପାରିବେ। ଆପଣଙ୍କୁ ଯଦି କେହି ଅଫିସର ଲାଞ୍ଚ ମାଗୁଛନ୍ତି, ଏଥିପାଇଁ ମଧ୍ୟ ଆପଣ ସିକ୍ରେଟଲି ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଅଭିଯୋଗ ଦେଇପାରିବେ ଏବଂ ଆପଣଙ୍କର ଡିପାର୍ଟମେଣ୍ଟକୁ ସୁଧାରିବା ଦାୟିତ୍ୱ ଆପଣ ଏବଂ ଆମେ କେବଳ ଆପଣଙ୍କ ପାଇଁ ଯାହା ଗୁଣ୍ଡୁଚି ମୂଷା ଭଳି ସାହାଯ୍ୟ କରିପାରିବୁ। ତେଣୁ ଆମେ ସବୁବେଳେ ଚାହିଁବା ଜେଲ୍ ଡିପାର୍ଟମେଣ୍ଟ କିଭଳି ସ୍ୱଚ୍ଛ ହେଇପାରିବ, ସେଥିପାଇଁ ଆମେ ଧ୍ୟାନ ଦେବା ଏବଂ ଆମେ ସେଇଭଳି ଯୋଉ ଦୁର୍ନୀତିଖୋର ଅଫିସର ମାନଙ୍କର ପର୍ଦ୍ଦାଫାଶ ସବୁବେଳେ କରିବା। ଏଥିପାଇଁ ଆପଣଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଆପଣ ଯଦି ଆମ ଚ୍ୟାନେଲ ନିତ୍ୟ ଦିନ ଦେଖୁଛନ୍ତି, ଆମେ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ କିଭଳି ଜେଲର ଦୁର୍ନୀତି ରୋକାଯାଇ ପାରିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର।